କୋଭିଡ ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ରାଜ୍ୟ ସରକାର ଦିଶାହୀନ ଓ କନଫ୍ୟୁଜ୍ କରାଉଛନ୍ତି। ସଟ୍ଡାଉନ୍ ପଛରେ ବୈଜ୍ଞାନିକ ପ୍ରମାଣ କ'ଣ ଅଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ଲକ୍ଷ୍ମୀ, କ'ଣ ଖବର? ସବୁ ଫଲୋ କରୁଛୁ ତ? ଭଲ ଅଛ?
ଅନଲକ୍ ଯେତେବେଳେ ଚାଲିଛି, ସେତେବେଳେ ରାଜ୍ୟ ସରକାର ସଟ୍ଡାଉନ୍ କରୁଛନ୍ତି।
ଦୀପକ, ଆଉ ଟିକେ ଡାଉନ୍ କରିଦିଅ, ଆଗକୁ ନେଇ ଆସ, ଆଉ ଟିକେ ପଛ ଟିକେ କରିଦିଅ।
ସରକାରଙ୍କ ଲକଡାଉନ୍ 5 ଯୋଗୁଁ ରାଜ୍ୟର ମଧ୍ୟବିତ୍ତ ଓ ଦୈନିକ ରୋଜଗାର କରୁଥିବା କର୍ମୀ ଏବେ ମଝି ରାସ୍ତାରେ ବୋଲି କହିଛନ୍ତି କଂଗ୍ରେସ ମିଡିଆ ସେଲ୍ ମୁଖ୍ୟ ସତ୍ୟପ୍ରକାଶ ନାୟକ।
ଗୋଟେ ସେକେଣ୍ଡ, ସେ କ'ଣ ରେଡ଼ି କରୁଛି।
ରାଜ୍ୟରେ ଅଟୋ ଚାଳକ, କ୍ଷୁଦ୍ର ଦୋକାନୀ, ପରିବା ବେପାରୀ, ମାଛ ବେପାରୀଙ୍କ ପାଇଁ ସରକାର କୌଣସି ସହାୟତା ନକରି ଶନିବାର ଓ ରବିବାର ସମ୍ପୂର୍ଣ୍ଣ ବନ୍ଦ କରିଦେବା ଦୁର୍ଭାଗ୍ୟଜନକ କଥା।
ରୋଲିଂ।
ଏହା ଉପରେ ସରକାର କିଛି ଚିନ୍ତା କରିବା ଉଚିତ।
କିଏ ଆସୁଛନ୍ତି ନା ଆମେ ପଳେଇବା?
ଲୋକସେବା ଭବନରେ ବସି ସରକାର ଏକଚାଟିଆ ନିଷ୍ପତ୍ତି ନିଅନ୍ତୁ ନାହିଁ ବୋଲି ସତ୍ୟପ୍ରକାଶ କହିଛନ୍ତି।
ଲକ୍ଷ୍ମୀ, କ'ଣ ଖବର? ସବୁ ଫଲୋ କରୁଛୁ ତ? ଭଲ ଅଛ?
ସେପଟେ ଶାସକ ଦଳ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ଆସିନାହିଁ।
ଦୀପକ, ସରକାର ଯେଉଁ 2 ଦିନ ସପ୍ତାହକୁ ସମ୍ପୂର୍ଣ୍ଣ ଲକଡାଉନ କରୁଛନ୍ତି 11ଟି ଜିଲ୍ଲାରେ ସଟରଡେ ଆଉ ସଣ୍ଡେ, ଏହାର ସାଇଣ୍ଟିଫିକ୍ ଆର୍ଗୁମେଣ୍ଟ କ'ଣ ଅଛି ସରକାର ଜଣାନ୍ତୁ। ଆଉ କୋଭିଡ-19ରେ ଯେଉଁମାନେ କ୍ଷତିଗ୍ରସ୍ତ, ଏମାନଙ୍କ ପରିସ୍ଥିତି ଆହୁରି ଭୟଙ୍କର ହେବ ଲକଡାଉନ 5ରେ। ମାର୍ଚ୍ଚ 22ରୁ ଆଜି ଯାଏ ସରକାର 2 ଲକ୍ଷ ଟେଷ୍ଟ ଧରିପାରିଲେ ନାହିଁ। This shows କି ସରକାର କିଭଳି ଭାବେ କୋଭିଡ-19ର ମୁକାବିଲା କରୁଛନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।